ବଡ଼ ବଡ଼ ଲୋକଙ୍କର ମୁଖା ଖୋଲିବ। ବହୁତ ସମୟରେ 75 ବର୍ଷରେ ମୁଁ ଦେଖିଛି, ଘର ଭାଙ୍ଗିବା ଏବଂ ଜବରଦଖଲ ଉଚ୍ଛେଦ କରିବାରେ ଗରିବ ଝୁପଡ଼ି ଭଙ୍ଗା ହେଇଥାଏ। ଯେଉଁ ଗରିବ 4 ଡିସିମିଲ ଜାଗାରେ କୁଡ଼ିଆ କରି ରହୁଛି, ସେ ଭଳିଆ ଗରିବ ଲୋକଙ୍କର ବହୁତ ଥର ଭଙ୍ଗା ହେଇଥିଲା। ସେମାନେ ଜବରଦଖଲକାରୀ ନୁହନ୍ତି, ସେମାନେ ତ ନିଜ ଘର ପାଇଁ 4 ଡିସିମିଲ, 2 ଡିସିମିଲରେ କୁଡ଼ିଆ ତିଆରି କରିଛନ୍ତି। କିନ୍ତୁ ଯେଉଁ ବଡ଼ ବଡ଼ ପ୍ରଭାବଶାଳୀ ଲୋକ ଅଛନ୍ତି, ଯେଉଁମାନଙ୍କର ଚେହେରା ସାଫ ସୁତୁରା ସମାଜର ସାମ୍ନାରେ, ସେଇଭଳିଆ ବଡ଼ ବଡ଼ ଅଧିକାରୀ ଅଛନ୍ତି, ବଡ଼ ବଡ଼ ଜାଗା ଦଖଲ କରିଛନ୍ତି, ବଡ଼ ବଡ଼ ନବଶ୍ଚୁମ୍ବୀ ପ୍ରାସାଦ ନିର୍ମାଣ ମଧ୍ୟ କରିଛନ୍ତି। ଆକୁ ଦେଖିବେ ବୁଲଡୋଜର ଲାଗିବ ଏବଂ ସେଇଠି ଲାଗିବ ଯେଉଁଠି ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ ନବଶ୍ଚୁମ୍ବୀ ଅଟ୍ଟାଳିକା ଅଛି। ଶ୍ୟାମ ମେଟାଲିକ୍ ହଉ କିମ୍ବା ଅନ୍ୟ କୌଣସି ଶିଳ୍ପାନୁଷ୍ଠାନ ହଉ, ଯେଉଁମାନଙ୍କର ପାଖକୁ ଆଇନ ପହଞ୍ଚି ପାରୁନଥିଲା, ଯେଉଁମାନେ ଭାବୁଥିଲେ ଯେ ଦେଶର ସ୍ୱାଧୀନତା ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ହେଇଛି, ଏଥର ଅନୁଭବ କରିବେ ଦେଶର ସ୍ୱାଧୀନତା ସେଇ ଲୋକ ପାଇଁ ଆମେ ଆମର ପୂର୍ବଜମାନେ ହାସଲ କଲେ ଯେ ଦେଶରେ ଗରିବ ଲୋକ କେମିତି ସ୍ୱାଧୀନତାର ସ୍ୱାଦ ପାଇବେ। ଯେଉଁମାନେ ଭାବୁଥିଲେ ଯେ ଆମ ପାଇଁ ସ୍ୱାଧୀନତା ହେଇଛି, ଏ ଜମି ଆମର, ଇଏ ଜଙ୍ଗଲ ଆମର, ଇଏ ଜଳ ଆମର, ଇଏ ବାୟୁ ଆମର, ସବୁଟାକୁ ହଡ଼ପ କରିବା ପାଇଁ ଯେଉଁ ବଡ଼ ବଡ଼ ପ୍ରଭାବଶାଳୀ ଶିଳ୍ପାନୁଷ୍ଠାନ ମାନେ ଅତୀତରେ ପ୍ରୟାସ କରୁଥିଲେ, ଏଥର କାଉଣ୍ଟଡାଉନ୍ ଆରମ୍ଭ ହେଇଛି। କେହି ଛାଡ଼ ପାଇବେ ନାହିଁ, ସମସ୍ତଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।